ପୁରୀରେ ଭକ୍ତିମୟ ପରିବେଶ। ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଆଶିଷ ଲାଭ କରିଛନ୍ତି ଲକ୍ଷାଧିକ ଭକ୍ତ। କେବଳ ସାଧାରଣ ଜନତା ନୁହନ୍ତି, ରାଜନେତା, ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ରଥଯାତ୍ରାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀରେ ପହଞ୍ଚିବା ପରେ ବଡ଼ଦାଣ୍ଡରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। କଡ଼ା ସୁରକ୍ଷା ବଳୟରେ ରଥ ନିକଟକୁ ଯାଇ ସାଷ୍ଟାଙ୍ଗ ପ୍ରଣିପାତ କରି ମହାପ୍ରଭୁଙ୍କ କରୁଣା ଲାଭ କରିଛନ୍ତି ମହାମହିମ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ରଥରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି।
ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଆମ ରାଜ୍ୟ ଓଡ଼ିଶାକୁ ଆହୁରି ସମ୍ପନ୍ନ କରନ୍ତୁ, ଆହୁରି ଶକ୍ତିଶାଳୀ କରନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ବିକଶିତ ହେଉ, ଏଇଟା ପ୍ରଭୁଙ୍କ ପାଖରେ ଆଜି ଦିନରେ ପ୍ରାର୍ଥନା କରିବି।
ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀକୁ ଆଶୀର୍ବାଦ କରନ୍ତୁ, ଭାରତବାସୀକୁ ଆଶୀର୍ବାଦ କରନ୍ତୁ, ପୁରା ମାନବ ସମାଜକୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ, ଓଡ଼ିଶାର ବିକାଶ ହେଉ ଏବଂ ଓଡ଼ିଶା ଏକ ବିକଶିତ ଆଧୁନିକ ରାଜ୍ୟରେ ଆଗାମୀ ଦିନରେ ପରିଣତ ହେଉ, ଏଇଟା ହିଁ ପ୍ରାର୍ଥନା କରିବା ପାଇଁ ଆମେ ଆଇଛୁ।
ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହେବାକୁ ପୁରୀରେ ଜମିଥିଲା ସବୁ ଦଳର ନେତାଙ୍କ ଭିଡ଼। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ବିଜେଡି ନେତା ସଞ୍ଜୟ ଦାସବର୍ମା ପ୍ରମୁଖ ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଭକ୍ତଙ୍କ ଗହଣରେ କାଳିଆ ସାଆନ୍ତଙ୍କ ଆଶିଷ ଲାଭ କରିଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି।
ସମସ୍ତେ ପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ଶ୍ରୀକ୍ଷେତ୍ର ପୁରୀକୁ ଆସିଛନ୍ତି। ଆମେମାନେ ମଧ୍ୟ ଶ୍ରୀକ୍ଷେତ୍ରବାସୀ ଏଠି ଉପସ୍ଥିତ ଅଛୁ। ସମସ୍ତଙ୍କ ଗହଣରେ ପ୍ରଭୁଙ୍କୁ ଦର୍ଶନ କରୁଛୁ ଏବଂ ପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରି ନିଜକୁ କୃତାର୍ଥ ମନେ କରୁଛୁ।
ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ ଏ ମାନବ ଜାତିକି ଏବଂ ପ୍ରଭୁ ସମସ୍ତଙ୍କୁ ଏମିତି ଆଶୀର୍ବାଦ କରୁଥାନ୍ତୁ।
ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କ ମଙ୍ଗଳ ହେଉ। ପ୍ରଭୁ ଜଗନ୍ନାଥଙ୍କ ସହିତ ଏକ ସୁନ୍ଦର ଡୋରି ମୋର ବନ୍ଧା ହେଇଯାଇଛି, ସେଥିପାଇଁ ମୁଁ ପ୍ରଭୁଙ୍କ ପାଖରେ ସଦାବେଳେ କୃତଜ୍ଞ ଏବଂ ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ଏତେ ସବୁ କିଛି କରିପାରୁଛି।
ପ୍ରବଳ ଗୁଳୁଗୁଳି ସତ୍ତ୍ୱେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଗୁଳୁଗୁଳିରୁ ଆଶ୍ୱସ୍ତି ଦେବାକୁ ଅଗ୍ନିଶମ ବାହିନୀ ପକ୍ଷରୁ ଜଳସିଞ୍ଚନର ବ୍ୟବସ୍ଥା କରାଯାଇଥିଲା। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ବ୍ୟାପକ ଆମ୍ବୁଲାନ୍ସର ବ୍ୟବସ୍ଥା ହୋଇଥିଲା। ଆମ୍ବୁଲାନ୍ସ ଯାଆସ ପାଇଁ ହୋଇଥିଲା ଗ୍ରୀନ୍ କରିଡର ବ୍ୟବସ୍ଥା। ରଥଯାତ୍ରା ପାଇଁ କଡ଼ା ସୁରକ୍ଷା ବଳରେ ରହିଥିଲା ପୁରୀ। ନିୟୋଜିତ ହୋଇଥିଲେ 180 ପ୍ଲାଟୁନ୍ ଫୋର୍ସ। ଛକ ଛକରେ ଜଗିଥିଲା ପୋଲିସ। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ତୀକ୍ଷ୍ଣ ନଜର ରଖାଯାଇଥିଲା। ସିସିଟିଭି ବି ନଜର ରଖିଥିଲା। ଟ୍ରାଫିକ୍ ନିୟନ୍ତ୍ରଣ ଓ ସୁପରିଚାଳନା ପାଇଁ ଏଆଇର ସହାୟତା ନିଆଯାଇଥିଲା। ରଥଯାତ୍ରାରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି ଶ୍ରୀଜୀଉ। ସାରା ବିଶ୍ୱ ଦେଖେ ଲୀଳାମୟଙ୍କ ମାନବ ଲୀଳା। Bureau report, Kalinga TV.